ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ପୁରୀ ସ୍ୱର୍ଗଦ୍ୱାର ସାମ୍ନାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ କ'ଣ ରହୁଛି ସ୍ଥିତି? ଯେତେବେଳେ କନକ ନ୍ୟୁଜ୍ ବା ଆମେ ଖୁଲାସା କରୁଛୁ ଏ ସମ୍ପର୍କରେ, ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛୁ, ପୁରୀବାସୀଙ୍କ ଭିତରେ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି? ପ୍ରକୃତରେ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ହେବାର ଆବଶ୍ୟକତା ରହିଛି, ୟା ଦିଗରେ ଅଧିକ ଜନମତ ବର୍ତ୍ତମାନ ସମୟରେ ପ୍ରକାଶ ପାଇବାର ରହିଛି କି?
ନିଶ୍ଚିତ ପକ୍ଷେ ସଂଗ୍ରାମ କହିବା, ଯାହା କହିବା ଯେଉଁ ସ୍ୱର୍ଗଦ୍ୱାର ଘଟଣାକୁ ନେଇକି କନକ ନ୍ୟୁଜ୍ ପ୍ରଥମ ପ୍ରସାରଣ କରିଥିଲା, ଲୋକଲୋଚନକୁ ମଧ୍ୟ ଆଣିଥିଲା କିଭଳି ଭାବରେ ହରିଲୁଟ୍ ହେଉଛି, ଏ ଜାଗାର ଜମି କିଭଳି ଭାବରେ ହରିଲୁଟ୍ ହେଇଛି ଏବଂ ସ୍ୱର୍ଗଦ୍ୱାର ଯେଉଁ କୁହାଯାଏ କୋଟି କୋଟି ହିନ୍ଦୁଙ୍କର ଭାବନା ସହିତ ଜଡ଼ିତ ରହିଛି ସ୍ୱର୍ଗଦ୍ୱାର ରହିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରତ୍ୟେକ ଦିନ ପ୍ରାୟତଃ ଶତାଧିକ ଶବ ସତ୍କାର ପାଇଁ ଆସିଥାଏ ଏବଂ ଜାଗାର ଅଭାବ ପଡ଼ିଲା ଏବଂ ଏହି ସମୟରେ ହିଁ ଯେତେବେଳେ ଖୋଳତାଡ଼ ଆରମ୍ଭ ହେଲା, ଆମେ ମଧ୍ୟ ଲୋକଲୋଚନକୁ ଆଣିଥିଲେ ଏବଂ ଘଟଣା ପ୍ରତ୍ୟେକ ଦିନ ଆମେ କିଛି ନୂଆ ନୂଆ ତଥ୍ୟ ଦେଉଛେ କିଭଳି ଭାବରେ ଏମାନେ ହରିଲୁଟ୍ କରିଛନ୍ତି ଜାଗାକୁ, ବଡ଼ ବଡ଼ିଆ ହରିଲୁଟ୍ କରିଛନ୍ତି ଏବଂ ପୌର ସଂସ୍ଥା ଏବଂ ଯାହା କୁହାଯାଏ ଯେଉଁ ବଡ଼ ବଡ଼ିଆଙ୍କର ମଧୁଚନ୍ଦ୍ରିକା ଚାଲିଛି ଏବଂ ପ୍ରଶାସନ ମଧ୍ୟ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉନି। ସବୁଠାରୁ ବଡ଼ କଥା ସଂଗ୍ରାମ କହି ରଖେ, 2012 ମସିହାରେ ମଧ୍ୟ ଏହି ସ୍ୱର୍ଗଦ୍ୱାରକୁ ନେଇକି ତଦନ୍ତ କରାଯାଇଥିଲା, ତଦନ୍ତରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି, କିନ୍ତୁ ସେଇ ତଦନ୍ତ ରିପୋର୍ଟକୁ କାହିଁକି ଚପେଇ ଦିଆଯାଉଛି, ପୁଣି ଥରେ ତଦନ୍ତ କାହିଁକି କରାଯିବ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ଏ ତମାମ ଘଟଣାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ପ୍ରମୋଦ ଆଚାର୍ଯ୍ୟ ଅଛନ୍ତି, ଆମେ ଡକ୍ଟର ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଯେ ସ୍ୱର୍ଗଦ୍ୱାର ଗୋଟେ ଭାବନା ସହିତ ଜଡ଼ିତ ହୋଇଛି ଏବଂ ଆପଣ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆପଣ ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଚିଠି ଦେଇଛନ୍ତି ଯେ ସ୍ୱର୍ଗଦ୍ୱାର କିଭଳି ଭାବରେ ସମ୍ପ୍ରସାରଣ କରାଯିବ, ତାର ଉନ୍ନତିକରଣ କରାଯିବ, ଏଥିପାଇଁ ଆପଣ ମଧ୍ୟ ଦାବି ଧରୁଛନ୍ତି ଏବଂ ପ୍ରତ୍ୟେକ ଦିନ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଦାନା ବାନ୍ଧୁଛି, ବିଭିନ୍ନ ସଂଗଠନ ପକ୍ଷରୁ ଆଗେଇ ଆସୁଛନ୍ତି। ଏ ଯେଉଁ ଘଟଣା ରହୁଛି ସ୍ୱର୍ଗଦ୍ୱାରର କଥା ଉଠୁଛି, ଯେହେତୁ ସ୍ୱର୍ଗଦ୍ୱାର କଥା ଉଠିବାରୁ ହିଁ ସମସ୍ତେ ଆଗେଇ ଆସୁଛନ୍ତି, ଯେହେତୁ କିଭଳି ଭାବରେ ସ୍ୱର୍ଗଦ୍ୱାର ବଞ୍ଚିବ, ଯେହେତୁ ବଡ଼ ବଡ଼ିଆଙ୍କ କବ୍ଜାରେ ସ୍ୱର୍ଗଦ୍ୱାର ଏବେ ରହିଛି, କିଭଳି ଭାବରେ ସ୍ୱର୍ଗଦ୍ୱାରକୁ ବଞ୍ଚେଇ ହେବ, ଏ ନେଇ ଆପଣଙ୍କ ପ୍ରୟାସ କ'ଣ ରହିବ?
ଆମେ ବିଶ୍ୱ ହିନ୍ଦୁ ପରିଷଦ ବା ଓଡ଼ିଶାର ଯେଉଁ ଧାର୍ମିକ ଭାବନା ଅଛି ସ୍ୱର୍ଗଦ୍ୱାର ଉପରେ, ସମସ୍ତ ଶାସ୍ତ୍ରୀୟ ମାନ୍ୟତା ଅଛି, ସ୍ୱର୍ଗଦ୍ୱାରରେ ଦାହ ହେଲେ ଏ ଗୋଟେ ସଂସ୍କାର ହେଲେ ତାର ମୋକ୍ଷ ପ୍ରାପ୍ତି ହେବ, ଏଭଳି ଗୋଟେ ଭାବନା ଥିବା ସ୍ଥାନକୁ ଯେଭଳି ଭାବରେ ପୌର ସଂସ୍ଥା ହେଉ, ପ୍ରଶାସନ ହେଉ ବା ରାଜ୍ୟ ସରକାର ହୁଅନ୍ତୁ, ଦୀର୍ଘ ଦିନ ଧରି ତାର ଅନୁସନ୍ଧାନ ଚାଲିଛି ଏବଂ ଅନୁସନ୍ଧାନ ରିପୋର୍ଟ ବାହାରିଲା ପରେ ପୁଣି ଆଉ ତଦନ୍ତ କରାଯିବା ଏବଂ ଜମି ଉପରେ ତାର ମାଲିକାନା ସତ୍ତ୍ୱକୁ ଜାହିର କରିବା କୌଣସି ଆବଶ୍ୟକତା ନାହିଁ। ଏବେ ଯାହା ଅଛି, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ ଏବଂ ଯେଉଁ ଦାବି ହେଇଛି ବା ଯେଉଁ ତଦନ୍ତ କରାଯାଇଛି ସେ ତଦନ୍ତ କାର୍ଯ୍ୟକାରୀ ଯେଉଁ ରିପୋର୍ଟ ଅନୁଯାୟୀ କାର୍ଯ୍ୟକାରୀ ହେଉ, ତାହେଲେ ବୋଧେ ଯେଉଁ ବିଭିନ୍ନ ଅନୁଷ୍ଠାନର ଯେଉଁ ଆନ୍ଦୋଳନ ହେଉଛି, ବିଶୃଙ୍ଖଳା ହେଉଛି ବା ଯେଉଁଭଳି ଭାବରେ ଆନ୍ଦୋଳନ ଦାନା ବାନ୍ଧୁଛି, ସେ ଦାନା ବନ୍ଧା ନିଶ୍ଚିତ ଭାବରେ ହେବ ନାହିଁ ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମ ତଦନ୍ତ ରିପୋର୍ଟଟା ପରିପ୍ରକାଶ ତା ଉପରେ କାର୍ଯ୍ୟକ୍ରମ ହେବ।
ନିଶ୍ଚିତ ଗୋଟେ କୋଉଠି ନା କୋଉଠି ଗୋଟେ ଚାଲିଛି, ଯାହାକି ପ୍ରଶାସନ, ପୌର ସଂସ୍ଥା ଏବଂ ରାଜନେତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ କି ବିଳମ୍ବ ହେଇ ହେଇ ଚାଲିଛି ଏବଂ ଏତେ ବଡ଼ ଇସ୍ୟୁକୁ ନେଇ ପ୍ରଶାସନ ମଧ୍ୟ ନୀରବ ରହୁଛି, ରାଜ୍ୟ ସରକାର ନୀରବ ରହୁଛନ୍ତି, ରାଜସ୍ୱ ବିଭାଗ ନୀରବ ରହୁଛି ଏବଂ ଗଣମାଧ୍ୟମ ଏ ଘଟଣାକୁ ପର୍ଦ୍ଦାଫାଶ କଲା ପରେ ମଧ୍ୟ ରାଜ୍ୟ ସରକାର ଆଗେଇ ଆସୁନାହାନ୍ତି, ଯେହେତୁ ସ୍ୱର୍ଗଦ୍ୱାର ପ୍ରସଙ୍ଗ ରହିଛି ଏବଂ ଏହାକୁ ନେଇ ଆପଣ କ'ଣ କହିବେ?
ଆମେ ଏହାକୁ କହିବୁ ଯେ ଯଦିଓ ରାଜନୈତିକ ଅଭିସନ୍ଧି ଅଛି, କିନ୍ତୁ ତା ସତ୍ତ୍ୱେ ଯଦି ପ୍ରଶାସନିକ ସ୍ତରରେ ଯେଉଁ ରାଜନୈତିକ ଅଭିସନ୍ଧିକୁ ଦୂର କରି ଯଦି ପ୍ରଶାସନିକ ସ୍ତରରେ ସ୍ୱଚ୍ଛ ଭାବରେ ଏବଂ ଦୁର୍ନୀତି ମୁକ୍ତ ଭାବରେ ତଦନ୍ତ କରାଯାଇ ତା ରିପୋର୍ଟ କାର୍ଯ୍ୟ କରାଯିବ, ବୋଧେ ଭାବୁଛି ଏଭଳି ବିଶୃଙ୍ଖଳା କୌଣସି ସୃଷ୍ଟି ହେବ ନାହିଁ। ଏବଂ ଯେହେତୁ ଧାର୍ମିକ ଭାବନା ସହିତ ଜଡ଼ିତ ଅଛି, ମନ୍ଦିର ପ୍ରଶାସନ ଅଛି, ଓଡ଼ିଶା ସରକାର ଅଛନ୍ତି ଏବଂ ପୌର ସଂସ୍ଥା ଅଛି, କାହାକୁ ନା କାହାକୁ କେଉଁ କେଉଁ ଜାଗାରେ ଯେଭଳି ଭାବରେ ଯେଉଁ ପ୍ରଭାବ ବା ଚାପ ପଡ଼ୁଛି, ସେ ଚାପକୁ ମୁକ୍ତ ହୋଇ ଯଦି ପ୍ରଶାସନ ଠିକ୍ ଭାବରେ କାମ କରିବ, ବୋଧେ ଚାପମୁକ୍ତ ହୋଇ ଠିକ୍ ଭାବରେ ଯେଉଁ ସ୍ୱର୍ଗଦ୍ୱାର ଯେଉଁ ଜମି ତା ଅଧିଗ୍ରହଣ ଠିକ୍ ଭାବରେ କାର୍ଯ୍ୟକାରୀ ହେବ ଏବଂ ସୁନ୍ଦର ଭାବରେ ତାର ବ୍ୟବସ୍ଥା ଠିକ୍ କାର୍ଯ୍ୟକାରୀ କରିବେ ହେବ।
ନିଶ୍ଚିତ ଏ ଯେଉଁ ସ୍ୱର୍ଗଦ୍ୱାର ଜମି ଉପରେ ବଡ଼ ବଡ଼ିଆଙ୍କ ମଧ୍ୟ ରାଜ ଚାଲିଛି, ଯାହାଫଳରେ କି ଯେଉଁ କହିବା ପ୍ରାୟତଃ 46ଟି ହୋଟେଲ, ବଡ଼ ବଡ଼ ହୋଟେଲ ଅଟ୍ଟାଳିକା ତିଆରି ହେଇଛି। ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଅଟ୍ଟାଳିକା ପାଇଁ ଅନୁମତି ଦିଆଗଲା ସେହି ସମୟରେ ଯେଉଁ ପିକେଆର୍ଟି ଥିଲା ସିଏ କିଭଳି ଭାବରେ ଅନୁମତି ଦେଲେ ଏବଂ ଅନ୍ୟପଟେ କହିବା ପୌର ସଂସ୍ଥା କିଭଳି ଭାବରେ ଅନୁମତି ଦେଲା, ଏଇଟା ସ୍ୱର୍ଗଦ୍ୱାର କଥା ଉଠୁଛି ଏବଂ ସମସ୍ତେ ଭାବନାର କଥା ଉଠୁଛି।
ଆମେ ସମସ୍ତେ ପେଟ ବାଟପଣା କାମ କରୁଛନ୍ତି। ଯେଉଁମାନେ ସବୁ ହୋଟେଲ କରିଛନ୍ତି ବା ପ୍ରଭାବଶାଳୀ ବ୍ୟକ୍ତି ବୋଲି କହୁଛନ୍ତି, ସେମାନେ ଜୋର ଜବରଦସ୍ତ ଭାବରେ କି କିଛି ପ୍ରଶାସନକୁ ଲୁଚେଇକିରି କିଛି କରିନାହାନ୍ତି ଏବଂ ଏହି ପ୍ରଶାସନ ତାଙ୍କୁ ଦେଇଥିବାରୁ ସେ ହିଁ ଆଜି ଏଭଳି ଭାବରେ ଅଟ୍ଟାଳିକା ବା ହୋଟେଲ କରିଛନ୍ତି। ତେଣୁ ବ୍ୟବସାୟ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଯେଭଳି ଭାବରେ ପ୍ରଶାସନ ଦେଇଛି, ଯେଉଁ ପିକେଡି ଦେଉ ବା ସରକାର ଦିଅନ୍ତୁ ବା ପୌର ସଂସ୍ଥା ଦେଉ ବା ରାଜସ୍ୱ ନିରୀକ୍ଷକ ଯେଉଁମାନେ ସବୁ କରିଛନ୍ତି, ଯିଏ ଆକ୍ଚୁଆଲି ୟା ଭିତରେ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ଧାର୍ମିକ ଭାବନା ସହିତ ଲୋକମାନଙ୍କ ସହିତ ଖେଳା ଖେଳ ନଯାଉ। ଆଉ ଯଦି ଏଭଳି ଖେଳା ଖେଳାଯିବ ତାହେଲେ ପ୍ରଶାସନ ବିରୁଦ୍ଧରେ ନିଶ୍ଚିତ ଭାବରେ ଗୋଟେ ଜନମତ ଏବଂ ଆନ୍ଦୋଳନ ନିଶ୍ଚିତ ଭାବରେ ସୃଷ୍ଟି ହେବ, ତାହା ଆଗାମୀ ଦିନରେ ସରକାର ବି ଦାୟୀ ରହିବେ।
ନିଶ୍ଚୟ ଭାବେ ସଂଗ୍ରାମ, ଯାହା ଆମେ ଶୁଣୁଥିଲେ କିଭଳି ଭାବରେ ଡକ୍ଟର ପ୍ରମୋଦ ଆଚାର୍ଯ୍ୟ ଯାହା ଆମକୁ ସୂଚନା ଦେଉଥିଲେ, ଯେହେତୁ ଗୋଟେ ଭାବନା ସହିତ ଜଡ଼ିତ ହୋଇଛି, ଆମେ କନକ ନ୍ୟୁଜ୍ କିଭଳି ଭାବରେ ପ୍ରସାରଣ କରୁଛି, ଯେଉଁ ପ୍ରତ୍ୟେକଟି ତଥ୍ୟ ଲୋକଲୋଚନକୁ ଆଣୁଛି, କିଭଳି ଭାବରେ କିଏ କାହା ନାଁରେ କେତେ ଜମି ରହିଛି ଏବଂ କେଉଁ ମସିହାରୁ ସେ ଜମି ସେ ହଡ଼ପ କରିଛନ୍ତି ଏବଂ କେଉଁ ମସିହାରୁ କାହା ନାଁରେ ଜମି ରହିଛି।
ଏବଂ ଗୋଟିଏ କଥା ସ୍ପଷ୍ଟ ସୀମାଞ୍ଚଳ ଯେ ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ସଚେତନତା ବୃଦ୍ଧି ପାଇଲାଣି ଏବଂ ସ୍ୱର୍ଗଦ୍ୱାରର ଜମି ଏମିତି ଅନ୍ୟମାନେ ଲୁଟ୍ ନ କରନ୍ତୁ ଏବଂ ସ୍ୱର୍ଗଦ୍ୱାର ତାର ପୁରୁଣା ଜମି ସବୁ ଫେରି ପାଉ, ତାର କଳେବର ବୃଦ୍ଧି ପାଉ, ଏମିତି ଚର୍ଚ୍ଚା ଜୋର ଧରିଲାଣି।
ତେବେ ପ୍ରଶାସନ ଏବଂ ପୌର ସଂସ୍ଥା ଏବଂ ରାଜନୀତି ବ୍ୟକ୍ତିମାନେ କାହିଁକି ଆଗକୁ ଆସୁନାହାନ୍ତି?
ଦେଖିବାର କଥା ଯେ ଜିଲ୍ଲାପାଳ ମଧ୍ୟ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।